କ'ଣ ଭାବି, ଏ ଯୋଉ ମତେ ସତରେ ଏବେ ଯାହା ବି ଟିକେ ଥିଲା, ଏଇ ଯୋଉ ନ୍ୟୁଜ୍ ପଡୁଛି, ଆଲିମନି ଯୋଉ ନେଇଯାଉଛନ୍ତି, ପକେଟରେ ପଇସା ନଥିବ, ମନି ନଥିବ ମଣିପୁର ଯିବାକୁ ବି, ବୁଝିଲ?
ସେଥିପାଇଁ ନା ନୀଳ ଡ୍ରମ୍ ପାଇଁ ଆପଣ ବାହା
ଯୋଉମାନେ କରୁଛନ୍ତି ବଢିଆ ବଢିଆ, କିନ୍ତୁ ଯୋଉ ନାହିଁ, ଆଉ ଯୋଉମାନେ ମତେ ପଚାରନ୍ତି, ମୋର କଲିଗ୍ସ ମାନେ, ଆକ୍ଟର ଫ୍ରେଣ୍ଡ ଭାଇମାନେ, ମୋ କଜିନ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ହଁ, ଏଇଟା ବାହାଉନ ବାହାଉନ କାହିଁ ଟିକେ ପକେଇ ଦେଇଥାନ୍ତି, ତୁ କାହିଁ ବାହାଉନୁ, be happy, you should be there somebody. Phone ଆସିବ, ହଁ ଡାର୍ଲିଂ, ମୁଁ ଚାଲିଲି।
କହୁଥିଲେ ଫଲ୍ସରେ ବି ମିଡ଼ିଆ ବାଲା ମୋର ବାହାଘର କରିଦେଇଛନ୍ତି। ସତରେ କେବେ ବାହାଘର ହବ?
ପୁଣି ପଚାରୁଛ ଏଇଟା?
ନା ହବ?
ଏଇଟା ପୁଣି ରଖିବ?
ନିଶ୍ଚିତ ପଚାରିବି।
ଆଚ୍ଛା, ହଉ, କେତେ ଅରିଜିନାଲ କ୍ୱେଶ୍ଚେନ୍। ପ୍ରଥମ ତ ମତେ ୱିକେଣ୍ଡ ମୋର ଛାଡ଼ି ଦେଇଛନ୍ତି, ସାଟର୍ଡେ ସଣ୍ଡେ ଛାଡ଼ି ଦେଇଛନ୍ତି। ଆଉ ବାହାଘର କଥା କ'ଣ ଭାବି, ଏ ଯୋଉ ମତେ ସତରେ ଏବେ ଯାହା ବି ଟିକେ ଥିଲା, ଏଇ ଯୋଉ ନ୍ୟୁଜ୍ ପଡୁଛି, ଆଲିମନି ଯୋଉ ନେଇଯାଉଛନ୍ତି, ପକେଟରେ ପଇସା ନଥିବ, ମନି ନଥିବ ମଣିପୁର ଯିବାକୁ ବି, ବୁଝିଲ?
ସେଥିପାଇଁ ନା ନୀଳ ଡ୍ରମ୍ ପାଇଁ ଆପଣ ବାହା ଯୋଉ ମାରି ଦେଇଛନ୍ତି, ସ୍ତ୍ରୀ ମାରି ଦଉଛନ୍ତି ସ୍ୱାମୀ।
ସବୁ ଡର।
ସେ ଡର ନାହିଁ ତ?
ମୋ ପୁରା ଡର। ମୁଁ ନ ମାରିଲେ କ'ଣ, ଯୋଉ ଫୋନରେ ସେମାନେ, ସରି ଟୁ ସେ ଦେଲେ, ମୁଁ ଆଗେ କ୍ଲିୟର କରିଦେଇଛି, ମ୍ୟାରେଜ ପ୍ରତି ମୋର ସମ୍ମାନ ଅଛି, ବଟ୍ ଆଜିକାଲି ଯେ ବିଶେଷ କରି ମୁଁ ଏତେ ଅଭ୍ୟସ୍ତ ହେଇଗଲାଣି, ମଜାରେ ଅଛି, 8ଟା ବେଳେ ଗୋଟେ ଫୋନ୍ ବାଜିଛି ମୋର, କିଛି ନାହିଁ। ଏସବୁ ବିବାହିତ ଲୋକ ଦେଖ କେମିତି କୁଡ଼କୁଡ଼ ହଉଛନ୍ତି ସେଠି ସବୁ, ଡର ଫୋନ୍ ଆଇଲାଣି ତାଙ୍କର, ଖା ଖୋଜା ବତି ଖୋଜା ପିଣ୍ଟକଲେ କିଛି ଅସୁବିଧା ନାହିଁ। ଯୋଉମାନେ କରୁଛନ୍ତି ବଢିଆ ବଢିଆ, କିନ୍ତୁ ଯୋଉ ନାହିଁ, ଆଉ ଯୋଉମାନେ ମତେ ପଚାରନ୍ତି, ମୋର କଲିଗ୍ସ ମାନେ, ଆକ୍ଟର ଫ୍ରେଣ୍ଡ ଭାଇମାନେ, ମୋ କଜିନ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ହଁ, ଏଇଟା ବାହାଉନ ବାହାଉନ କାହିଁ ଟିକେ ପକେଇ ଦେଇଥାନ୍ତି, ତୁ କାହିଁ ବାହାଉନୁ, be happy, you should be there somebody. Phone ଆସିବ, ହଁ ଡାର୍ଲିଂ, ମୁଁ ଚାଲିଲି, ଦୌଡ଼ିଲେ ଗାଁରେ ଦେଖିକି, ମୁଁ କହିଲି क्या हुआ? ତ ସେଗୁଡ଼ା ନାହିଁ। ଆଉ ଯୋଉ ନାହିଁ, ସମସ୍ତେ ସେଠୁ କୁହନ୍ତି secretly 80% people, even ladies, ମୁଁ ମେସେଜ ପାଇଛି ମେସେଞ୍ଜର ଆଣ୍ଡ ଅଲ୍, ବାହା ହେଇନ, ଭଲରେ ଅଛ।
ଡେଲିଭରି ଡେଲିଭରି ବୟ 2 ଯୋଉ ମିଡ଼ିଆକୁ ନେଇକି ହେଇଛି, ସେ ଯୋଉ ଚରିତ୍ର କଲା ପରେ ଆପଣ ଟିକେ ମିଡ଼ିଆକୁ ଦେଖି କନସିୟସ୍ ହେଇଯିବାର କିଛି ଶିକ୍ଷା ମିଳିଛି ବା ହେଉଛନ୍ତି କି?
ଆଜାଦ ହିନ୍ଦ ଫୌଜ। ତମକୁ କଣ ଲାଗୁଛି? ଏ ପ୍ରଶ୍ନର ଉତ୍ତର ଦିଅ।
ଆପଣ କୁହନ୍ତୁ।
ତମକୁ କଣ ଲାଗୁଛି? ତମକୁ କଣ ଲାଗୁଛି, ବୁଦ୍ଧାଦିତ୍ୟ ମହାନ୍ତି କନସିୟସ୍ ହେଇଛି କି ନାହିଁ?
ନା, ଆପଣ ତ ଷ୍ଟାର୍ଟିଂରୁ କହିଲେ।
ବୁଦ୍ଧାଦିତ୍ୟ ମହାନ୍ତି ଖୋଜେ, ଆଉ ବାକି କୁଆଡେ ଗଲେ? ମିଡିଆ କିଏ ପଶିଲେ, ବାକି କିଏ ରହିଲା ଟିଲ୍ ଦ ଲାଷ୍ଟ? ଏତେ ଆକ୍ଟର୍ସ ମାନେ ପେସେଣ୍ଟଲି, ମୁଁ କାହା ନିନ୍ଦା କରୁନି, କାହାର ବ୍ୟସ୍ତତା ଥାଏ। ମୁଁ କିନ୍ତୁ ଗୋଟିଏ କାହାକୁ ଆଭଏଡ୍ କରିଥିବି, not because ଖାଲି ମୋ ପାଇଁ, ମୁଁ ଜାଣିଛି ଆପଣମାନଙ୍କର ପରିଶ୍ରମ, ମୁଁ ଜାଣିଛି ଆପଣମାନଙ୍କ କଠିନତା, କେତେ ଘଣ୍ଟା ହେଲାଣି ଠିଆ ହେଲେଣି, କୋଉଠି ଖାଇବା ମିଳେନି, କୋଉଠି ପିଇବା ମିଳେନି, କୋଉଠି ରାସ୍ତାରେ। ମୁଁ ତ ଏବେ କହୁଛି 24/7 job, delivery boys ଲୋକଙ୍କର, ଡକ୍ଟର୍ସ, ଆର୍ମି, ପୋଲିସ ଆଣ୍ଡ ନାଉ ଆପଣମାନେ। ଆଉ ବିଶେଷ କରି ଆପଣମାନେ ଝିଅ ପିଲାମାନେ କୋଉଠୁ କୋଉଠୁ ଘର ଗାଁ କୋଉଠି ଆଉ ଆସିକି ଆପଣମାନେ ଚତୁର୍ଥ ସମର ପାର୍ଟ ହେବାକୁ ଚାହୁଁଛନ୍ତି। ଇଏ ଅଲଗା କଥା, ମୋ ବ୍ୟାଣ୍ଡ ବାଜୁଛି, ମୋ ବାହାଘର ହଉନ କି ମୋ ବ୍ୟାଣ୍ଡ ବଜାଉଛ, କିନ୍ତୁ I really appreciate it. ତମ ଗାଲରେ ଗୋଟିଏ ଡିମ୍ପଲ ପଡ଼େ।
ଶେଷରେ ରହିବ, ଯେହେତୁ 27ରେ ରିଲିଜ ହବ, ହଲକୁ ଆସିବ, ଦର୍ଶକ କଣ କହିବେ?
ପ୍ରଥମ ତ ଦେଖନ୍ତୁ, ଏଇଟା ଖାଲି ପ୍ରମୋସନ ପବ୍ଲିସିଟି ପାଇଁ କହୁନି। ଆପଣମାନଙ୍କର ଗୋଟିଏ ଯୋଉ ଅଭିଯୋଗ ଥାଏ ଯେ ଆମମାନେ ଓଡ଼ିଆ ଫିଲ୍ମ ଏବେ ଥ୍ୟାଙ୍କଫୁଲି ତିନି ଚାରିଟା ବହୁତ ଭଲ ବେପାର କଲା। ଯଦି ଗୋଟେ ଭଲ ଫିଲ୍ମ ଇଏ ଯଦି ହାଇ ମାରିଲାଣି, ଭାବେ କେତେ ଅଡିଏନ୍ସ ଯଦି ହାଇ ମାରିଲା, ଏଇଟା ପ୍ୟାନ୍ କର, ବେବି ହାଇ ମାରିଲେ, ହାଏ ହାଏ।
ହଁ, ଦର୍ଶକ।
ତ ଯଦି ଆପଣମାନେ ଏତେ ଅଭିଯୋଗ କରୁଛ, ଆଉ ଯଦି ଗୋଟେ ଅତି ଉଚ୍ଚକୋଟୀର ଫିଲ୍ମ ୱିଥ୍ ଫାଇଭ ଷ୍ଟାର୍ସ, ଏଭଳିଆ କ୍ୟାନଭାସ୍, ଏଭଳିଆ ପବ୍ଲିସିଟି କରିକି, ପଇସା ଖର୍ଚ୍ଚ କରି ଆପଣ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଆଉ ତାପରେ ଯଦି ଫିଲ୍ମ ଦେଖିବେନି, ତାହେଲେ ତ କଷ୍ଟ ହେବ ନା। ଦେନ୍ don't complain ନା ଯେ କାହିଁ ନୂଆ ଫିଲ୍ମ ହେଉନି, ଅରିଜିନାଲ ଫିଲ୍ମ ହେଉନି। Delivery Boy 1 was original, Delivery Boy 2 ତ ଆହୁରି ଆମେ କମେଡି ରଖିଛୁ, ଆକ୍ସନ ରଖିଛୁ, ଡାନ୍ସ ରଖିଛୁ, ଫାଇଭ ଷ୍ଟାର୍ସ ଡାନ୍ସିଂ, କେତେ କେତେ କ୍ୟାରେକ୍ଟର୍ସ ଅଛନ୍ତି, ଶୈଳେନ୍ଦ୍ର, ମୁଁ, ଅର୍ଚିତା, ପୁପି, ଅମୁକ, ସମସ୍ତେ କେତେ ଡିଭାଇଡ ହେଇକି ଜେଆରଏମ୍ ଅଶ୍ୱିନ ଏପର୍ଯ୍ୟନ୍ତ କରିଛୁ। We are presenting a grand film on ବିଘ୍ନହର୍ତ୍ତାଙ୍କ ଦିନ। ତ ଏଇଟା ଆଶା କରୁଛି ଦେଖନ୍ତୁ, ଏଗୁଡ଼ା ଦେଖିଲେ ଆହୁରି ଭଲ ଫିଲ୍ମ ସବୁ, ଆଉ ଗୋଟେ ବୋଲ୍ଡ ଫିଲ୍ମ ହବ, ଆଉ ମୋତେ ବି ଫିଲ୍ମ ମିଳିବ delivery boy 3।
Thank you, thank you.
ମୁଁ ବେହୋସ ହେଇଗଲି।